ସୁରେନ୍ଦ୍ର ପଣ୍ଡା।
ଘର କୋଉଠି?
ଛଚିନ୍ଦା।
ଆପଣ କିଏ ହେବେ?
ମୁଁ ତାଙ୍କ ବଡ଼ ଭାଇ ହେମି।
କ'ଣ ହେଇଛି କହିଲେ?
ଆମେ ସକାଳେ 7:30 8ଟା ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଛି। ତାହେଲେ ସେ ତ ରାତିରେ ଏଠି ରୁହେ, ସକାଳେ ସନ୍ଧ୍ୟାବେଳେ ଘରକୁ ଯାଇଥିଲା, ସନ୍ଧ୍ୟାବେଳେ ଆସିକି ରାତିରେ ଏଇଠି ରହିଛି। ସକାଳେ ଆମେ 8:30 ବେଳେ ଖବର ପାଇମୁ ଯେ ତାଙ୍କୁ କିଏ ମର୍ଡ଼ର କରିଦେଇଛି। ଆଉ
ଏଠି କେତେ ଦିନ ହେଲାଣି ଏଇଠି ହୋଟେଲ କରିଥିଲେ?
ଏଠି 2 ମାସ ଖଣ୍ଡେ ହେବ କରିଛି ସେ।
କ'ଣ କିଛି ଲାଗୁଥିଲା କି ଚିନ୍ତାରେ ଥିଲେ?
ସେମିତି ମୁଁ କିଛି ଆମ ଇଏ ନାହିଁ, ମୁଁ ଜାଣେନି। ଏ ପାଖଟା ହଣା ହେଇଛି, କାନ ପାଖଟା ହଣା ହେଇଛି।
ଦିନ ମୋର ସେ ସାଙ୍ଗ ମୋ ସହିତ ମିଳାମିଶା କରେ ସବୁଦିନ। କାଲି ସନ୍ଧ୍ୟାବେଳେ ଯାଇଛି, କହିଲା ମୁଁ ବକ୍ରେଶ୍ୱର ପାଖକୁ ଯିବି ବୋଲି କହିକି ଯାଇଛି। କହିଲା ମୁଁ ଯାଉଛି, ମୁଁ ତ ନାନୀକି ନେଇକି ବକ୍ରେଶ୍ୱର ପାଖକୁ ଯିବି। ସନ୍ଧ୍ୟାବେଳେ ଚା ପିଇକି ସେ ଯାଇଛି। ତାପରେ ରାତିରେ ତ ଆସେ ତାର ଏଠି ରହେ, ରାତିରେ ହୋଟେଲ ଖୋଲେ ନାହିଁ, କାରଣ ଯାହା ଦିନରେ ଖୋଲେ। ଆଉ କାଲି ତ ତାକୁ କିଏ ମାରି ଦେଇଛି କିଏ ଜାଣେ, ଆମେ ତ ଇଏ କରିପାରୁନେ। ସକାଳେ ମୁଁ ଖବର ପାଇଲି ଯେ ସେ ହେଉଛି ଆସିକି ନା ଖବର ପାଇଲି ଯେ ତାକୁ କ'ଣ ମାରି ଦେଇଛନ୍ତି। ଏମିତି ମାରିକି ଆସିକି ମୁଁ ଏବେ ଦେଖୁଛି। ଆଉ ହୋଟେଲ ସେ ରାତିରେ ସିଏ ତା ଛୁଆ କି 2 ଜଣ ରହନ୍ତି।
ଉମେଶ ଦାସ।
ଆଚ୍ଛା, ତମେ ଏଇ ହୋଟେଲର ରୋଷେଇଆ?
ରୋଷେଇଆ ନୁହେଁ, ମୁଁ ଏମିତି ଦବା ନେବା କରୁଛି, ଆଉ ରୋଷେଇଆ ଆସିନି।
ଆଚ୍ଛା।
ଆଉ ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଗୋପାଳ ଝାଡ଼ୁ ଲଗାଉଛି। ଆଉ ମୁଁ କହିଲି ନନା କାହାନ୍ତି? ଗୋପାଳ କହିଲା ନନା ଶୋଇଛନ୍ତି, ଜ୍ୱର। ଆଉ ମୁଁ ସେଇଠୁ ଚା ବନେଇନି, ଫ୍ରିଜ୍ରୁ କାଢ଼ିକି କ୍ଷୀର ଚା ବନେଇକି ଆଉ ନନା ପାଖକୁ ଯିବା ବେଳକୁ ମୁଣ୍ଡରେ ନୂଆ କାଢ଼ିଦେବା ବେଳକୁ ତାଙ୍କର ଏଟା ହଣା ହେଇଛି। ଯଦି ହଣା ହେଇଛି, ଆଉ ମୁଁ ସେ ଟାୟାର ବାଲାକୁ ଡାକିକି, ଛୁଆଟାକୁ ଡାକିକି ଆଣିକି ପଚାରିନି, ମୁଁ ନନାକୁ ଦେଖିବା ଏବେ ଦିଆ କ'ଣ ତାକୁ ହାଣି ଦେଇଛି କିଏ? ଆଉ ସେ ଆମେ 2 ଜଣ ଯାଇକି ଦେଖିଲୁ। ମୁଁ ମିସ୍ତ୍ରୀ ପାଖକୁ ଫୋନ୍ କନି, ମିସ୍ତ୍ରୀ କହିଲା ଠିକ୍ ଅଛି, ତାଙ୍କ ବଡ଼ ଭାଇକି ମୁଁ ଫୋନ୍ କରୁଛି, ଆଉ ସେ କହିଦେବେ ଘରେ କ'ଣ ହେଇଛି। ନା ମୁଁ ତ ଦେଖିଲି ତାଙ୍କ ମୁଣ୍ଡରେ କି ରକ୍ତ ପୁରା ମୁହଁ ହାତ ପୁରା ରକ୍ତ ହେଇଛି। ଆଉ ମୋତେ ମିସ୍ତ୍ରୀ ପଚାରିଲା ବଞ୍ଚିଛି ନା? ମୁଁ ନା ବଞ୍ଚି ନାହିଁ, ତା ପେଟରେ ହାତ ଦେଖିକି ଦେଖିନି, ସେ କୁଡ଼ା ହାତ ସବୁ ଇଏ ହେଇଯାଇଛି, ସିଧା ହେଇଯାଉଛି। ଆଉ ସେଇଠୁ ମୁଁ ଯାଇକି ତାଙ୍କ ଘରକୁ, ତାଙ୍କ ମୋଟର ସାଇକେଲଟା ବାଇରେ ଥିଲା କାର ଟାୟାର ବାଲାର ଭିତରେ, ଆଉ ତାକୁ ଫେରେ କାଢ଼ିକି ଆଣିକି ତାଙ୍କ ଘରକୁ ଯାଇକି ପହଞ୍ଚିକି ଖବର ଦେଇକି ଏଇ 2 ମାସ ହେଇନି।
କେତେ ବର୍ଷ ହେଲା ରହିଲେଣି? 2 ମାସ। ଘର କୋଉଠି?
ଆମ ଗୌରପଡ଼ା।
ଏଠି ରୁହ ନା ଯିବା ଆସିବା?
ନା, ମୁଁ ଯିବା ଆସିବା କରେ। ମୁଁ ସକାଳେ 7ଟାରେ ଆସେ, 7ଟା ବେଳକୁ ପଳେଇଯାଏ। କାଲି ବନ୍ଦ ଥିଲା ଢାବା।
ତାଙ୍କର କ'ଣ ଗୋଟେ ସ୍କୁଟି ଥିଲା ନାହିଁ ନା କ'ଣ?
ହଁ, ତା ସ୍କୁଟିଟା ନାହିଁ। ମୁଁ ଆସିକି ଦେଖିନି, ଗୋପାଳକୁ ପଚାରିନି ଗାଡ଼ି କାହିଁ? କହିଲା ଗାଡ଼ି ନାହିଁ।